ବଢ଼ିଲା ମ୍ୟାଟ୍ରିକ୍ ପାସ୍ ହାର, ସେପଟେ ବଢ଼ିଲା ଯୁକ୍ତ ଦୁଇ ଆଡ଼ମିସନ୍ ଟେନସନ୍। ଏଥର ବଢ଼ିପାରେ ଯୁକ୍ତ ଦୁଇ କଟ୍ ଅଫ୍ ମାର୍କ। କାରଣ ରାଜ୍ୟରେ କଲେଜଗୁଡ଼ିକ ସିଟ୍ ସଂଖ୍ୟା ଯେତିକି ରହିଛି, ତାଠୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେଣୁ ମ୍ୟାଟ୍ରିକ୍ ରେକର୍ଡ଼ 96.40% ପାସ୍ ହାର ରହିବା ପରେ କଲେଜଗୁଡ଼ିକରେ କଟ୍ ଅଫ୍ ମାର୍କ ଚଳିତ ବର୍ଷ ଯଥେଷ୍ଟ ବଢ଼ିପାରେ, ଯେଉଁଥିଲାଗି ଅନେକ ମେଧାବୀ ଛାତ୍ରଛାତ୍ରୀ ଅଗ୍ରଣୀ କଲେଜରେ ପଢ଼ିବାର ସୁଯୋଗ ନ ପାଇପାରନ୍ତି। ରାଜ୍ୟରେ ମୋଟ 2067ଟି ଯୁକ୍ତ ଦୁଇ କଲେଜ ରହିଛି, ଯେଉଁଥିରେ ସିଟ୍ ସଂଖ୍ୟା ହେଲା 5,09,358। କିନ୍ତୁ ଏଥର ପାସ୍ ହାର କରିଛନ୍ତି 5,12,460 ଜଣ। ଏହାବାଦ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ଼ରୁ ପ୍ରତିବର୍ଷ ପ୍ରାୟ 15,000 ଛାତ୍ରଛାତ୍ରୀ ରାଜ୍ୟ ବୋର୍ଡ଼କୁ ଆସିପାରନ୍ତି। ସବୁକୁ ହିସାବ କଲେ ରାଜ୍ୟରେ ପ୍ରାୟ 18,000 ସିଟ୍ର ଅଭାବ ରହିଛି। ତେବେ ବଡ଼ କଥା ହେଉଛି, ପାଖାପାଖି 18ଟି ଜିଲ୍ଲାରେ କମ୍ କଲେଜ ଥିବାରୁ ସେ ଅଞ୍ଚଳର ଛାତ୍ରଛାତ୍ରୀ ଅଧିକ ପ୍ରଭାବିତ ହୋଇପାରନ୍ତି। ସୀମିତ ସିଟ୍ରେ କୃତି ଛାତ୍ରଛାତ୍ରୀ କିପରି ଆଡ଼ମିସନ୍ କରିବେ, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଣଶିକ୍ଷା ବିଭାଗ ସିଟ୍ ସମସ୍ୟା ଦୂର ଲାଗି ବିଚାର ବିମର୍ଶ ଆରମ୍ଭ କରିଥିଲେ ସୁଦ୍ଧା ଏଯାଏଁ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।